ପାଟଣା:_ସରକାରୀ_ହୋମିଓପ୍ୟାଥିକ_ଚିକିତ୍ସାଳୟରେ 10 ବର୍ଷ ହେବ ଡାକ୍ତର ପଦବୀ ଖାଲି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ନିକଟରେ ଥିବା ସରକାରୀ ହୋମିଓପାଥିକ ଚିକିତ୍ସାଳୟରେ 10 ବର୍ଷ ହେବ ଡାକ୍ତର ପଦବୀ ଖାଲି ପଡ଼ିଛି। ସେଥିପାଇଁ ଟାଙ୍ଗରପଡ଼ା ଗ୍ରାମ ପଞ୍ଚାୟତ ସହ ଆଖପାଖର ହଜାର ହଜାର ରୋଗୀମାନେ ଚିକିତ୍ସା ସୁବିଧାରୁ ବଞ୍ଚିତ ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 1986 ମସିହାରେ ନିର୍ମିତ ଏହି ହୋମିଓପାଥିକ ଚିକିତ୍ସାଳୟକୁ 90 ମସିହା ପର୍ଯ୍ୟନ୍ତ ଡାକ୍ତର ଠିକ୍ ଭାବରେ ଆସିବା ସହ ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ। ହେଲେ ତା ପରଠାରୁ ଏଠାକୁ କୌଣସି ଡାକ୍ତର ଆସୁନାହାନ୍ତି। ଗତ ବର୍ଷ ଜଣେ ଡାକ୍ତର ଆସିଥିଲେ। ଗୋଟିଏ ସପ୍ତାହ ରହିବା ପରେ ରହିବା ପାଇଁ ସୁବିଧା ନଥିବାରୁ ସେ ଆଉ ଆସିଲେ ନାହିଁ। ଗତ ବର୍ଷଠାରୁ ଏପର୍ଯ୍ୟନ୍ତ କୌଣସି ଡାକ୍ତର ଏଠାରେ ନଥିବାରୁ ରୋଗୀମାନେ ଚିକିତ୍ସାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଏବେ ତ ସରକାର କେନ୍ଦୁଝର ଜିଲ୍ଲାର ଡିଏମ୍ଏଫ୍ ଫଣ୍ଡରୁ ନୂତନ ବିଲ୍ଡିଂ ଏବଂ RW ଗୃହ ସହିତ ବାସଗୃହ ମଧ୍ୟ ନିର୍ମାଣ କରାଯାଇଛି। ଏହାପରେ ମଧ୍ୟ ଏଠାକୁ କେହି ଡାକ୍ତର ଆସୁନାହାନ୍ତି। କିନ୍ତୁ ଜଣେ ପିଅନ ନିଯୁକ୍ତି ପାଇଛନ୍ତି। ସେ ମଧ୍ୟ ଆସୁନାହାନ୍ତି କି ଡାକ୍ତରଖାନା ଖୋଲୁନାହାନ୍ତି, ସଫାସୁତୁରା ମଧ୍ୟ କରୁନାହାନ୍ତି। ଏଣୁ ବିଲ୍ଡିଂ ଗୁଡ଼ିକ ଭୂତ କୋଠି ପାଲଟିଛି। ଏଣୁ ଏଥର ବ୍ଲକ ଜନଶୁଣାଣି ଶିବିରରେ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏଠାକୁ ଡାକ୍ତର ନ ପଠାଇବାରୁ ଜନ ଅସନ୍ତୋଷ ଦାନା ବାନ୍ଧୁଛି। ଯଥାଶୀଘ୍ର ଡାକ୍ତର ପଦବୀ ପୂରଣ ପାଇଁ ପଞ୍ଚାୟତବାସୀ ଗଣମାଧ୍ୟମ ଜରିଆରେ ଦାବି ଉପସ୍ଥାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍ ପୃଷ୍ଟି, ମୋ ଘର ଟାଙ୍ଗରପଡ଼ା। ମୁଁ ଏ ଗାଁର ସମାଜସେବୀ। 1986 ମସିହାରୁ ଏ ହୋମିଓପାଥି ଡିସ୍ପେନ୍ସରୀ ସ୍ଥାପିତ ହୋଇଛି। 90 ମସିହା ପର୍ଯ୍ୟନ୍ତ ଠିକ୍ ଭାବେ ଡକ୍ଟର ଥିଲେ ଏବଂ ଚିକିତ୍ସା ସୁବିଧା ପାଉଥିଲେ ଲୋକମାନେ। ତା ପରଠାରୁ ଏ ଡକ୍ଟର କେହି ନାହାନ୍ତି। ଗତ ବର୍ଷ ଜଣେ ଡକ୍ଟର ଆସିଥିଲେ, ସପ୍ତାହରେ ଦିନେ ଆମେ ଆସିଥିଲୁ। ସେ କହିଥିଲେ ଅନସେଫ୍ ବିଲ୍ଡିଂ, ଏଣୁ ମୁଁ ଆସୁନି। ଏବେ ତ ସରକାରଙ୍କ ଡିଏମ୍ଏଫ୍ ଫଣ୍ଡରୁ ନୂତନ ବିଲ୍ଡିଂ ଏବଂ ତାଙ୍କର ଆଉଟଡୋର୍ ସହିତ ବାସଗୃହ ମଧ୍ୟ ନିର୍ମାଣ ହେଇଛି। ତାପରେ ବି ଏଠି କେହି ଆସୁନାହାନ୍ତି ଏବଂ ଜଣେ ପିଅନ ନିଯୁକ୍ତି ପାଇଛନ୍ତି, ସିଏ ବି ଆସିକି ଖୋଲାଖୋଲି କରୁନାହାନ୍ତି କି ମାନେ ପାରିପାର୍ଶ୍ୱିକ ଅବସ୍ଥା ତ ଆପଣ ଦେଖୁଛନ୍ତି, ସଫାସୁତୁରା ମଧ୍ୟ କରୁନାହାନ୍ତି। ଏଣୁ ଏଇଥର ଆମର ବ୍ଲକରେ ଗୋଟେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଥିଲା। ଆମେ ସେଠି ଅଭିଯୋଗ କରିଥିଲୁ। ଜିଲ୍ଲାପାଳ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇନାହାନ୍ତି। ଆମେ ଚାହୁଁଛୁ ଆପଣଙ୍କ ଜରିଆରେ ଏହା ଜିଲ୍ଲାପାଳଙ୍କ ନିକଟକୁ ଯାଉ ଏବଂ ଜଣେ ଡକ୍ଟର, ସ୍ଥାୟୀ ଡକ୍ଟର ନିଯୁକ୍ତି ଦିଅନ୍ତୁ, ଯାହାଫଳରେ କି ଅଞ୍ଚଳର ଶହ ଶହ ରୋଗୀ ଉପକୃତ ହୋଇପାରିବେ।